ଏଇଟା ହେଉଛି ଆମ ବିରୂପା ନଈର ବ୍ୟାରେଜ। ଯଦି ବି ଆଉ ଗେଟ୍ ଦୁଇ ଚାରିଟା ଖଣ୍ଡ ଖୋଲା ହୁଏ, ଆମ ଘର ଦ୍ୱାର ସେଇଥିପାଇଁ ଆମେ ଟିକେ ଆସିଥିଲୁ ଦେଖିବାକୁ କାଳେ ଖୋଲା ହେଇଛି ନ ହେଇଛି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କୃଷ୍ଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ଆଜି ଆମେ ବୁଲିବାକୁ ଆସିଛୁ ବିରୂପା ନଈର କେଲୁଅକୁ ବାହାରିଥିବା ଡ୍ୟାମ୍ ଗେଟ୍ ପାଖକୁ ଆସିଛୁ, ଦେଖୁଛୁ ବୁଲିକି। ଆମେ ଠିଆ ହେଇଛୁ ଏଇଠି, ହାପିନା, ଦୁର୍ଗନ୍ଧା, ମୁଁ, ଆମେ ତିନି ଜଣ ଆସିଛୁ ଦେଖିବାକୁ। ଆମେ ତିନି ଜଣ ବୁଲିକି ବୁଲିକି ଏଖିଣା ଦେଖିଲୁ। ଏଠି ପାଣି ଏତେ ବି ହେଇନାହିଁ, ତଥାପି ଯେତିକି ହେଇଛି, ଏଇ ଗେଟ୍ଟାରେ ଟିକେ ଟିକେ ପାଣି ଯାଉଛି, ଜଣାପଡ଼ୁଛି। ଏଇ ଗେଟ୍ଟା ଖୋଲା, ଟିକେ ଟିକେ ଜଣାପଡ଼ୁଛି ପାଣି ଗଲା ଭଳିଆ। କିନ୍ତୁ ଏଗୁଡ଼ା କିଛି ଖୋଲା ହେଇନି, ସବୁ ସମାନ ଅଛି। ପାଣିଟା ଯାଉଛି ନଈରେ। ଆଉ ଟିକେ ଅଧିକା ପାଣି ହେଲେ ଦେଖିବାକୁ ସୁନ୍ଦର ଲାଗିବ। ପାଣି ନାହିଁ ବୋଲେ ଏତିକି ଦେଖନ୍ତୁ। ସେପଟେ କେଲୁଅ ନଈଟା ଯାଇଛି, ବିରୂପା ନଈ ଇଏ। ବିରୂପା ନଈରେ ଦେଖିପାରୁଛ କେତେ ପାଣି ହେଇଛି। ମୁଁ ଏବେ ବ୍ୟାରେଜ ଗେଟ୍ ବାହାରେ ଅଛି, ପୁରା ପୋଲ ଉପରେ। ପାଣି ଏପଟ ବାଟ ଦେଖନ୍ତୁ, ପାଣିଟା ଯିବାର ମାନେ ଏତେ ଖାସଲି ଜଣାପଡ଼ୁନି। ଦେଖନ୍ତୁ, ଏପଟେ କେଲୁଅ ନଈ ଭିତରେ କେତେ ପାଣି ହେଇଛି। ପାଣି ବେଶୀ ନାହିଁ ତ, ତଥାପି ଦେଖିବାକୁ ସୁନ୍ଦର ଲାଗୁଛି। ଏପଟେ ହେଇ ଡୁଗନା ତାର ଠିଆ ହେଇକି ଦେଖୁଛି। ସବୁ ଗେଟ୍ ଗୁଡ଼ା ବି ଦେଖେଇ ଦେଉଛି। ଗେଟ୍ ଟୋଟାଲି କେଇଟା ଅଛି ଗଣିକି ଦେଖୁଛି। ଏଇ ଗୋଟାଏ ଗେଟ୍, ଦୁଇଟା କବାଟରେ ଗୋଟେ ଅଛି। 1, 2, 3, 4, 5, 6, 7, 8ଟା, ଟୋଟାଲି 8ଟା। ଦେଖନ୍ତୁ, ଏଇଠି ପାଣିଟା ବଢ଼ିଆ ଖେଳୁଛି ପୁରା। ଏଇ ପାଣିଟା ବଢ଼ିଆ ଲାଗୁଛି, ଖେଳୁଛି ଦେଖିବା ପାଇଁ। ପୁରା ସେଠୁ ଯାଉଛି, ବାହାରୁଛି ସେପଟେ, ପୁଣି ଏପଟେ ଆସୁଛି, ଫେର ରିଟର୍ଣ୍ଣ କଲା ଭଳିଆ ଦେଖାଯାଉଛି। କିନ୍ତୁ ଏଠି ଲୋକମାନଙ୍କ କହିବା କଥା ଏଠି ବହୁତ ଗଭୀର ପାଣି। ହାପିନା, ଏଇଟା ମୁଁ ବୁଝିପାରୁନି, ଏଇଟା ବୁଝାଅ ମୋତେ, କ'ଣ କେମିତି ପାଣିଟା ଯାଉଛି?
ତଳ ପାସ୍ କରୁଛି।
ଗେଟ୍ ଖୋଲା ହେଇନି, ତଳେ ଯେତିକି ଫାଙ୍କା ଅଛି।
ଖୋଲା ହେଲେ ସବୁ ବୁଡ଼େଇ ଦେବ। ଯେମିତି ବ୍ରହ୍ମଗର୍ତ୍ତା ଯାକେ ସବୁ ପାଣିଟା ପୁରା ବୁଡ଼େଇ ଦେବ।
ଓହୋ।
ଯେହେତୁ ପାଣିଟା ଭଉଁରି ଦଉଛି, ସେ ଯୋଉ ଇଆଡ଼କୁ ଆସିଲା ଭଳିଆ ଲାଗୁଛି। ଚାରିକର ଯାକ ବୁଲଉଛି ଆଉ।
ହୁଁ ହୁଁ
ତଳୁ ପାଣିଟା ଉଠେଇକି ବୁଲଉଛି ନା।
ହୁଁ ହୁଁ
ଦି ତିନିଟା ଜମା ପାଣି ଲିକେଜ କରୁନି, ଯାହାତୁ ଟିକେ ଟିକେ ସେଇଟା ଫାଙ୍କ ଅଛି ବୋଲି ସେ ପାଣି।
ଏଇଠି ଦେଖନ୍ତୁ, ଦଳ ପୁରା ଭର୍ତ୍ତି ହେଇଯାଇଛି ଏପଟେ। ନଈରେ ପ୍ରବଳରୁ ଅତି ପ୍ରବଳ ମାଛ।
ଜାଲ ବସେଇଛି ବା। ଓ ହେଇ, ସେ ଜାଲରେ ଲାଗିଛି ନା କଣ ମାଛ? ଓ ହେଇ, ସେଠି ଗୋଟେ ଡବା ଭାସୁନି।
ବ୍ଲଗ ଆମର ମାନେ ବୁଲାବୁଲି ହେବାର ହେଇଗଲା। ଆସିଥିଲୁ କେବଳ ଖାଲି ଦେଖିବାକୁ ଆସିଥିଲୁ। ଏ ଗେଟ୍ ଖୋଲିନି। ମନଟା ମାନେ ଆମେ ଭାବିଥିଲୁ ଗେଟ୍ଟା ଖୋଲିଥିବ, ପାଣିଟା ଦେଖିକି ଆସିବୁ। ଦେଖିଲା ବେଳେ ଗେଟ୍ ଖୋଲିନି। ଗେଟ୍ଟା ଖୋଲିଥିଲେ ଟିକେ ଭଲ ଲାଗିଥାନ୍ତା, ଖୁସି ଲାଗିଥାନ୍ତା ଆମ ପାଣିଟା ଦେଖିବାକୁ। ଗେଟ୍ଟା ଖୋଲିନି, ସେ ଯୋଗୁଁ ଅଳ୍ପ ଅଳ୍ପ ପାଣି ଯାଉଛି। ତଥାପି ଯାହା ଯେତିକି ଯାଉଛି ବଢ଼ିଆ ଲାଗୁଛି। ନଈରେ ବି ପାଣି ଏତେ ହେଇନି, ନଈରେ ଟିକେ ପାଣି ହେଲେ ଭଲ ଲାଗିବ। କି ଏଠି ଆମେ ଆସିଛୁ ପାଣି ଦେଖିବାକୁ। ହାପିନାଙ୍କର ମାଛ ଚିନ୍ତା। ହାପିନା ତାଙ୍କର ଏଠି ବସି ମାଛ କେଉଁଠି ଅଛି ଦେଖୁଛନ୍ତି। ଇଏ ହେଉଛି ବିରୂପା ନଈ ଭିତର। ସେପଟଟା ଦେଖାଉଥିଲି କେଲୁଅ, ଏଇଟା ହେଉଛି ବିରୂପା। ବିରୂପା ନଈଟା ଯାଇକି ବହୁତ ସେଠି ଅଛି, କିନ୍ତୁ ଏଇଟା ଶାଖାଟା ଆସିଛି ନା କେଲୁଅକୁ ଯାଇଛି ଏଇଟା। ସମ୍ପୂର୍ଣ୍ଣ ଦୃଶ୍ୟ ପୁରା ମାନେ ଏପଟୁ ସେପଟ ଦେଖାଯାଉଛି। ଯାଉଛୁ ଏବେ ଦ୍ୱିତୀୟ ଜାଗାକୁ। ସେଠି ଜାଗାରେ ପହଞ୍ଚିଲେ ଆଉ ଦେଖେଇବି ଆପଣଙ୍କୁ କୋଉଠିକି ଯାଉଛି, ବଢ଼ିଆ ଜାଗାକୁ ଯାଉଛି। ଭିଡ଼ିଓଟି ଦେଖୁଛ, ହାପିନା କ'ଣ କରିବାକୁ କହିବ?
କ'ଣ ଆଉ କରିବା, ଏ ଯୋଉ ପରିସ୍ଥିତିରେ ଯୋଉ ପାଣି ଯୋଉ ବଢ଼ିବାରେ ଲାଗିଛି, ଆଉ କ'ଣ କରିବା ଆଉ ଭାଇ? ଗୋଟେ କଥା ମାନିବେ, ଭିଡ଼ିଓଟି ଦେଖିବେ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ଆଉ ଗୋଟେ କ'ଣ କହନ୍ତି?
ସେୟାର ଗୋଟେ କରିଦେବ।
ଓ, ସେଇଟା ଟିକେ କରିଦେବେ, ଆଉ କିଛି ଦରକାର ନାହିଁ।
ବ୍ୟାରେଜରେ ଆସି ପହଞ୍ଚିଗଲୁ। ଭାବିନା କିଛି କୁହ।
ଏଇଟା ହେଉଛି ଆମ ବିରୂପା ନଈର ବ୍ୟାରେଜ। ଯଦି ବି ଆଉ ଗେଟ୍ ଦୁଇ ଚାରିଟା ଖଣ୍ଡ ଖୋଲା ହୁଏ, ଆମ ଘର ଦ୍ୱାରା ଆଉ କିଛି ରହିବନି। ସେଇଥିପାଇଁ ଆମେ ଟିକେ ଆସିଥିଲୁ ଦେଖିବାକୁ, କାଳେ ଖୋଲା ହେଇଛି ନ ହେଇଛି। ଯଦି ଖୋଲା ହେଇଥିଲେ ବି ଟିକେ ଭଲ ଯେ ଆମେ ଟିକେ ଡଙ୍ଗା କରିକି ଭସେଇବୁ କଦଳୀ ବାସୁଙ୍ଗାରେ, ପାଣିରେ ପୁରା ଆମେ ଟିକେ ମନୋରଞ୍ଜନ କରିବୁ। ଆଉ ସେ ଦେଖନ୍ତୁ ପୁରା ଜାଲ ବସେଇକି ମାଛ ଧରୁଛନ୍ତି ଲୋକମାନେ।
ପାଣି ଉବୁଟୁବୁ ମାରିବ, ଉବୁଟୁବୁ ମାରିବ। ମାଛ ଧରୁଛନ୍ତି ବି ଏଠି, ମାଛ ପାଇଁ ଜାଲ ପକେଇଛନ୍ତି ଏଠି। ପାଣି ଡ୍ୟାମ୍ ଖୋଲା ହେଇନି, କିନ୍ତୁ ବଢ଼ିଆ ପାଣି, ପ୍ରବଳ ପାଣି ଏଠି।
ଏଟା କଣ ଏତେ ପାଣି ହେଡ୍ ହେଇକି ଅଛି ନା?
ଏଇଟା ପ୍ରବଳ ପାଣି ଅଛି ଏଠି। ସେ ପାଣି ସେଠାରୁ ଏଠି ପାଣି ଅଧିକା ଅଛି।
ଏଇଟା ଖୋଲା ହେଇଯିବ।
ମୁଁ କହିଲି, ମୁଁ ସେ ତ କହିଲେ, ମୁଁ ଭାବିଲି ସେ ଯେଉଁ ଆସୁନି ପାଣିଟା ସେଠି ଯାଉଛି ନଈ ଭିତରେ। ମୁଁ କହିଲି ନଈ ଉପରେ କେଉଁଠି ପୋଲ ଅଛି ନା କ'ଣ ନଈ
ନଈ ଉପରେ ସବୁ ଏମିତି କରିବ କଣ? ମୁଣ୍ଡ ଖରାପ। ଇଏ ଯାହା କହିଲି, ଇଏ ଆଉ ବୁଡ଼ିଲେ ଇଏ ଆଉ ରଖିବେ।
ଇଏ ଖୋଲା ହେଇଯିବ।
ଇଏ ଦେଖିବ, ଏଇ ସେଇଗୁଡ଼ା ବୁଡ଼ିଲେ ଖୋଲା ହବ। ସେ ଯେଉଁ ପାଦି ଗୁଡ଼ା ଅଛି ସେଗୁଡ଼ା ବୁଡ଼ିଗଲେ ଖୋଲା ହେଇଯିବ ବୋଧେ, ଖୋଲିଦେବେ। ତା ସେଟା ତ
ତା ନମ୍ବରଟା ଦେଖୁନୁ।
ସେଟା ତ ଛୋଟିଆଟା ଥିଲା, କିନ୍ତୁ ଏଇଟା କେତେ ବଡ଼ଟା।
1, 2, 3, 4, 5, 6, 7, 8, 9, 10ଟା ଏଟା।
ସେଠି ସାତ ଏଠି 11ଟା ଗେଟ୍।
10, 11ଟା ଗେଟ୍।
ଏଠି 8ଟା ଗେଟ୍ ଥିଲା, ଏଠି 11ଟା ଗେଟ୍। ଆଉ
ସେଇ ବନ୍ଧକୁ ଯଦି ଗୋଟେ ପାଣି ଲାଗିଯିବ, ସେ ତାଙ୍କ ସେକଡ଼କୁ ପାଣି ପଶିଯିବ, ସେ ଛାଡ଼ିବେ? ଛାଡ଼ିବେ? ସେ ଖୋଲିଦେବେ, ଖୋଲିଦେବେନି?
ନିହାତି ଖୋଲିବେ।
କେତେ ଇଏ କହିଲେ ସେ ଗୋଟେ ଦିଟା ଖୋଲିଦେବେ।
କୋଉଟା?
ରାସ୍ତା ପଡୁଛି କୁଆଡ଼େ? ଏଇ ଯୋଉ ରାସ୍ତା ପଡୁଛି କୁଆଡ଼େ?
ଭାଇ, ସେଇ ଯେଉଁ ତାଳ ଗଛ ଦେଖାଯାଉଛି ସେପଟା ଆଉ।
ସେ ସେତିକ ପାଇଁ।
ଏଠି କମ୍ ଚଉଡ଼ା ନଈ ଟିକେ ଆଉ କଣ।
ତାଳ ଗଛରୁ ସେତିକ, ସିଏ ତାର ବୁଡ଼େଇଛି। ଆଉ ଏଇଟା ତଳ ଗୋଟେ ସେତେ ଚଉଡ଼ା।
ଇଏ ନଈଟା ଏଠି ଚଉଡ଼ା କି ବନ୍ଧ ସେଠି ବା ସେ କମ୍ ଚଉଡ଼ା, କିନ୍ତୁ ଇଏ ଆମର ସେଠି କେତେ ଚଉଡ଼ା ନଈ। ପାଣି ଝର ପଡ଼ିଗଲାଣି ପିଚ୍ ଭିତରେ, କିନ୍ତୁ ତଥାପି କ୍ରିକେଟ ଖେଳ ଚାଲିଛି। ଟେକ୍ନୋଲୋଜି ଟେକ୍ନୋଲୋଜିଆ। ଏବେ ଆମର ନଈ କୂଳ ବୁଲାଟା ସରିଗଲା, ଏଇଠି ରଖୁଛି ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆପଣ କିଛି କହିବ?
ମୁଁ ଆଉ କିଛି କହିପାରିବି?
କ'ଣ କହିବ?
ଲାଇକ୍, ସବସ୍କ୍ରାଇବ୍, ଆଉ ଯାହାଟା ରହିଲା ତୁମେ କହିଦିଅ।
ସେୟାର।
ଏଇ କଥା।
ଦବେଇକି ମାରିବ।